ସିମନବାଡ଼ି ଯେଉଁ ସୁଭାଷ ନାୟକ ଥିଲେ, ଜାଣିଛନ୍ତି ତ? ସୁଭାଷ ନାୟକ, ତାଙ୍କର ମୋର ଏକାବେଳେ ପୋଷ୍ଟିଂ।
ଅଛି କି ନା ମୁଁ ଜାଣୁନି, କିନ୍ତୁ ପୁରା ଅସୁବିଧା କରୁଛନ୍ତି। BSNL SIM କାଢ଼ିକି ବାହାର ରଖିଦେବେ। ଏଇ କୁକୁରମଡ଼ା ଛାଡ଼ିଦେଲେ ଆପଣ ଅସୁବିଧା ହେଇଯିବ।
ହଁ, କାମ। BSNL ତ 4 ଦିନ ହେଲା ନାହିଁ।
ହୁଁ।
ଏଟାର ବୋଧେ ବେଶୀ ଫାଉଣ୍ଡେସନଟା ହେଇନି ଲାଗୁଛି। ଆମ କାମ ପ୍ରାୟ ହେଇଯାଉଛି।
କୁହନ୍ତୁ।
ଏଇ ଲଗାଣ ବର୍ଷା ହେବା ଫଳରେ ପାହାଡ଼ ପଟରୁ ଯେଉଁ ପାଣି ସବୁ ଆସିଲା, ବାହାରକୁ ଯିବା ପାଇଁ ତା'ର କୌଣସି ଡ୍ରେନେଜ୍ ବ୍ୟବସ୍ଥା ନାହିଁ। ତେଣୁ ସେ ପାଣି ସବୁଯାକ ଖେଳ ପଡ଼ିଆ ଭିତରେ ପଶିଲା, ଫଳରେ ସେ ପାଚେରୀକୁ ଧକ୍କା ଦେଇଛି, ଯାହାଫଳରେ ଓଲଟି ପଡ଼ିଛି ପାଚେରୀଟା।
କିନ୍ତୁ ଯାହା ଦେଖିବାକୁ ପଡ଼ୁଛି ସାର୍, କାମ ମଧ୍ୟ ନିମ୍ନମାନର ରହିଛି।
କାମ ବି ମାନ ଟିକେ ଭଲ ନାହିଁ ବୋଧେ, ଯାହା ଜଣାପଡ଼ୁଛି।
ଆଜ୍ଞା।
କିନ୍ତୁ ପାଣିର ପ୍ରଭାବରେ ଭାଙ୍ଗି ଯାଇଛି।
ଆଜ୍ଞା।
ଆଉ ଯଦି ଡ୍ରେନେଜ୍ ବ୍ୟବସ୍ଥା ହେଇଥାନ୍ତା, ମୁଁ ଭାବୁଛି ପାଣିଟା ଯଦି ବାହାରକୁ ନିଷ୍କାସନ ହେଇଯାଇଥାନ୍ତା, ତାହେଲେ ବୋଧେ ପାଚେରୀ କିଛି କ୍ଷତି ହେଇନଥାନ୍ତା। ହଁ, ସେମିତି ମ୍ୟାନେଜ୍ ହେଉଛି ଆଉ ଆମେ ନିଜେ ହିଁ ତାକୁ ମ୍ୟାନେଜ୍ କରୁଛୁ। ପିଟି ନାହାନ୍ତି, ଜଣେ ସାଇନ୍ସ ଟିଚର୍ ନାହାନ୍ତି, ଚାଲିଛି। କିନ୍ତୁ ବେଶୀ ଆମକୁ ଅସୁବିଧା ହେଉଛି, ଆମର ଷଷ୍ଠ, ସପ୍ତମ, ଅଷ୍ଟମ ପାଖାପାଖି 164 ପିଲା ଅଛନ୍ତି, ଯେଉଁଠି ନିହାତି 4 ଜଣରୁ 5 ଜଣ ଟିଚର୍ ରହିବା କଥା, ସେଇଠି ମାତ୍ର 2 ଜଣ ଅଛନ୍ତି। ସେଇଟା ଆମକୁ ବେଶୀ ଅସୁବିଧା ସୃଷ୍ଟି କରୁଛି। ଟିକେ ଅଭାବ ରହିଛି।
ଅସୁବିଧା
ଏସବୁ ଟିକେ ସମସ୍ୟାର ସମାଧାନ ହେଇଗଲେ ଭଲ ହୁଅନ୍ତା ଆଉ।
ବିଭାଗୀୟ ଅଧିକାରୀଙ୍କୁ ସାର୍ ଲେଖିକି ଦେଉଛନ୍ତି।
ହଁ, BO ସାର୍ଙ୍କୁ ମୁଁ ଜଣେଇଥିଲି, କହିଥିଲେ ଆଡ଼ଜଷ୍ଟ କରିବା ବୋଲି।
ଆଜ୍ଞା।